ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବେ ଗଜାମୁଗ ଆପଣମାନେ ତଡ଼କାଟି ରେଡ଼ି କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହୋଇଯାଇଛି। ଏ ବେଶୀ ପାଣି ହେବନି କି ବେଶୀ ଶୁଖିଲା ହେବନି। ଏଇଭଳି ଭାବେ ତଡ଼କାଟା ରେଡ଼ି ହେବ। ଆପଣମାନେ ଏ ରେସିପି ଦେଖନ୍ତୁ। ଏ ରେସିପି ଦେଖିକିରି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଆପଣଙ୍କୁ ଏ ରେସିପି ଲାଗିଲା, ଆଉ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ବାଏ। ଦେଖନ୍ତୁ, ଆଜି ଆମେ ଗଜା ମୁଗ ରେସିପି ବନେଇବା। ଦେଖନ୍ତୁ, ଏଇଭଳି ଭାବେ ଗଜା ମୋର ମୁଗ ହେଇଯାଇଛି। ମୁଁ ଦେଶୀ ମୁଗ ନେଇଛି। ଆଜି ଗଜା ମୁଗ ତଡ଼କା ବନେଇବା, ଚାଲନ୍ତୁ। ଗୋଟେ ପ୍ରେସରରେ ମୁଗ ସବୁ ଗଜା ମୁଗ ଆଧିରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ସବୁ ରଖିନେଲି। ବର୍ତ୍ତମାନ ହଳଦୀ ପାଉଡ଼ର ପକାଇ ନେବା। ସିଝିବା ପାଇଁ ଅଳ୍ପ କିଛି ଲୁଣ, ତାପରେ ପାଣି ନେଇଯିବା। ବର୍ତ୍ତମାନ ପ୍ରେସରରେ 3ଟି ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ତାୱାଟା ଗରମ ହେଇଯାଇଛି। ତାପରେ ମୁଁ କେଉଁ କେଉଁ ମସଲା ସବୁ ରଖିଛି ଦେବା ପାଇଁ, ଟମାଟୋ, ଧନିଆ ପତ୍ର, 2ଟା ପିଆଜକୁ ଏମିତି କାଟି ନେଇଛି, ଅଦା ରସୁଣ ପେଷ୍ଟ। ଏତିକି ମସଲାରେ ଆମେ ଆଜି ବନେଇବା ଗଜା ମୁଗ ତଡ଼କା। ବର୍ତ୍ତମାନ ତେଲଟି ମୋର ଗରମ ହୋଇଯାଇଛି। ରଖିଥିବା ସବୁ ମସଲା ବର୍ତ୍ତମାନ ଜିରା, 2ଟା ଲବଙ୍ଗ, ଗୋଟେ ତେଜପତ୍ର, କଟା ହୋଇଥିବା 2ଟା ପିଆଜ ବର୍ତ୍ତମାନ ପକାଇ ନେବା। କିଛି ସମୟ ପାଇଁ ରୋଷ୍ଟ କରିନେବା। ବର୍ତ୍ତମାନ 2ଟି ଗ୍ରୀନ୍ ଚିଲି ଏମିତି ଭାବେ ପକାଇ ନେବା। କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା। ଟମାଟୋ ପାଉଡ଼ର, ଅଦା ରସୁଣ ପେଷ୍ଟ 1 ଚାମଚ। ବର୍ତ୍ତମାନ ମିକ୍ସ କରିନେବା। କିଛି ସମୟ ମିକ୍ସ କଲା ପରେ କାଟିଥିବା ଟମାଟୋକୁ ବର୍ତ୍ତମାନ ଆଡ଼୍ କରିନେବା। ଏମିତି ମିକ୍ସିଂ ଦେଖନ୍ତୁ, ଭଲ ଭାବେ ଏମିତି କଷି ନେବେ ମସଲାକୁ। ରଖିଥିବା କରି ମସଲା ଟିକେ ପକାଇ ନେବା, 1 ଟି ସ୍ପୁନ୍। ଦେଖନ୍ତୁ, ମୋର 3ଟି ସିଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ମୁଗ ଗୁଡ଼ା ଏଇଭଳି ଭାବେ ସିଝି ଯାଇଛି। ମସଲାଟି ବି ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ରଖିଥିବା ଗଜା ମୁଗ ଏଥିରେ ଏମିତି ଭାବେ ପକାଇ ନେବା। ତାପରେ ମିକ୍ସ କରିନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆମେ ପକାଇ ନେବା। ବର୍ତ୍ତମାନ ଗଜା ମୁଗ କରିବା ପାଇଁ ଏଇସବୁ ଟିପ୍ସ ନେବେ। ଗୋଟେ ଦିନ ପାଇଁ ପାଣିରେ ମୁଗକୁ ଭିଜେଇ ନେବେ। ତାପରେ ସନ୍ଧ୍ୟାବେଳକୁ ଆପଣମାନେ ସେ ମୁଗକୁ ଗୋଟେ ଭଲ ପରିଷ୍କାର କପଡ଼ାରେ ରାତି ପାଇଁ ବାନ୍ଧିଦେବେ। ଆଉ ସକାଳେ ଆପଣମାନେ ଦେଖିବେ ମୁଗରେ ଗଜା ଆସିଯାଇଥିବ। ତାପରେ ଆପଣ ଏଇଭଳି ଭାବେ ରୋଷେଇ କରିବେ। ବର୍ତ୍ତମାନ କିଛି ସମୟ ପାଇଁ ମୁଁ ଢାଙ୍କୁଣୀ ଏମିତି ଘୋଡ଼େଇ ନେଲି। ଦେଖନ୍ତୁ, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ରେସିପିଟି ପ୍ରସ୍ତୁତ ହେଉଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଘରେ ବି କରନ୍ତୁ। ବହୁତ ହେଲ୍ଦି ଫୁଡ଼୍, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କଭରଟା କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ରେସିପିଟା ରେଡ଼ି ହେଇଯାଉଛି। ଆପଣମାନେ ଘରେ ନିଶ୍ଚିତ ଏଇଭଳି ଟ୍ରାଏ କରନ୍ତୁ। ବହୁତ ହେଲ୍ଦି ରୋଷେଇ ରେସିପି। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁଭଳି ରୋଷେଇଟା ଏମିତି କିଭଳି ଲାଗୁଛି ଆପଣମାନଙ୍କୁ, କ'ଣ କରୁଛି। ବର୍ତ୍ତମାନ ଧନିଆ ପତ୍ର ପକାଇ ନେବା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ। କିନ୍ତୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ରହୁଛି, ନମସ୍କାର। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।